ସ୍ପଷ୍ଟ ହେଲା ବାତ୍ୟା। ଆଣ୍ଡାମାନ ସାଗରରେ 8 ତାରିଖରେ ସୃଷ୍ଟି ହେବ ସାଇକ୍ଲୋନ୍। 10 ସୁଦ୍ଧା ଉପକୂଳ ନିକଟତର ହେବା ନେଇ ଆଇଏମ୍ଡିର ଆକଳନ। ଆସନ୍ତାକାଲି ଅବପାତରେ ପରିଣତ ହୋଇପାରେ ଲଘୁଚାପ କ୍ଷେତ୍ର। ଉପକୂଳ ଜିଲ୍ଲାମାନଙ୍କରେ ଆଲର୍ଟ। ପାରାଦୀପ ବିଜେଡିରେ ଜଳ ଜଳ ଗୋଷ୍ଠୀ କନ୍ଦଳ। କିଏ ହେବେ ବିଧାୟକ ପ୍ରାର୍ଥୀ? ଦେବାଶିଷ ସମ୍ବିତ ମୁହାଁମୁହିଁ। ଲଢ଼ିବାକୁ ଇଚ୍ଛା ପ୍ରକାଶ କରି ପରୋକ୍ଷରେ ସୂଚନା। ସମ୍ବିତଙ୍କ ଜବାବ, ସ୍ୱପ୍ନ ଦେଖିବାକୁ ମନା ନାହିଁ, ହେଲେ ଦିବା ସ୍ୱପ୍ନ ଭୟଙ୍କର। ଦେବଗଡ଼ ବିଧାୟକଙ୍କ ଗିରଫଦାରୀକୁ ନେଇ ତେଜୁଛି ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ପି ଅଫିସ ଆଗରେ ବିଜେପିର ଧାରଣା। ଏଣେ ତିଲେଇବଡ଼ି ବିଡିଓଙ୍କୁ ଆରେଷ୍ଟ ଦାବିରେ ରାଜ୍ୟପାଳଙ୍କୁ ଦାବିପତ୍ର ବି ଦେବ ଦଳ। ସୁବାସଙ୍କ ଏତଲା ଉପରେ ପୋଲିସର ନୋ ଆକ୍ସନ ଅଭିଯୋଗ। ରାଜ୍ୟ ବାହାରକୁ ଚାଲାଣ ବେଳେ ଲମତାପୁଟ କଣ୍ଟାଗାଁ ଜଙ୍ଗଲରୁ 750 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କା। ଏପଟେ ଭୁବନେଶ୍ୱର ଚନ୍ଦକା ନିକଟରୁ ମେସିନ୍ ପାର୍ଟସ ବୋଝେଇ ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ସହ 3 ଗିରଫ। କାଳିଜାଇରୁ ଫେରିବା ବାଟରେ ମଝି ଚିଲିକାରେ ଡଙ୍ଗା ବୁଡ଼ି ଘଟଣା। ଦୀର୍ଘ ସମୟ ପରେ ନିଖୋଜ ବ୍ୟକ୍ତିଙ୍କର ମିଳିଲା ମୃତଦେହ। ଅଗ୍ନିଶମ ଓ ନାଭାଲ ଟିମ୍ର ମିଳିତ ସର୍ଚ୍ଚ ଅପରେସନରେ ନାଭାଲ ବେସ୍ ନିକଟରେ ଭାସୁଥିବା ଅବସ୍ଥାରେ ଠାବ। ଏବେ ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ରାମାନୁଜାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ଶୋଭା ପାଉଥିବା ମୂଲ୍ୟବାନ ପ୍ରଭାର ମିଳୁନି ପତ୍ତା। ସୁନା ଭଳି ଧାତୁରେ ତିଆରି ହୋଇଥିବା ଅନୁମାନ। ଟ୍ରଷ୍ଟ ବୋର୍ଡ କହିଲା ପିତ୍ତଳ। କୁଆଡ଼େ ଗଲା, କାହା ପାଖେ ନାହିଁ ଖବର।